ଗିରଫ ହେଲେ ୫ ଜଣ ରାଜପଥ ଲୁଟେରା। ଜାତୀୟ ରାଜପଥରେ ମାରଣାସ୍ତ୍ରରେ ଆକ୍ରମଣ କରି ବାରମ୍ବାର ଲୁଟ୍ କରୁଥିବା ଏବଂ ଜାତୀୟ ରାଜପଥ କଡ଼ରେ ଥିବା ଦୋକାନରୁ ତାଲା ଭାଙ୍ଗି ଲୁଟ୍ କରୁଥିବା ଅଭିଯୋଗରେ ୫ ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ପୋଲିସ। ଏ ନେଇ ପ୍ରେସମିଟ୍ କରି ଜଣାଇଛନ୍ତି କେନ୍ଦ୍ରାପଡ଼ା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା। ଏହି ଅପରାଧୀମାନଙ୍କଠାରୁ ୮ଟି ମୋବାଇଲ ଫୋନ୍, ୨ଟି ବାଇକ୍, ୪୫୦୦ ଟଙ୍କା, ଗୋଟିଏ କଟର ବ୍ଲେଡ୍, ଭୁଜାଲି, କଟୁରୀ, ଚୋରି ହୋଇଥିବା ଗାଡ଼ିର କାଗଜପତ୍ର, ଗୋଟିଏ ରେଫ୍ରିଜରେଟର, ଗ୍ରୋସରୀ ସାମଗ୍ରୀ ସହ ୨ଟି ବାଇକ୍କୁ ପୋଲିସ ଜବତ କରିଛି। ଏହି ଅପରାଧୀମାନଙ୍କ ନାମରେ ମାର୍ଶାଘାଇ ଥାନାରେ ୫ଟି ମାମଲା ରହିଛି। ଅନ୍ୟ କେଉଁ କେଉଁ ଥାନାରେ ଏହି ଅପରାଧୀମାନଙ୍କ ନାମରେ ମାମଲା ରହିଛି, ତାହା ଅଧିକ ତଦନ୍ତ ହେଲେ ଜଣାପଡ଼ିବ ବୋଲି ପୋଲିସ କହିଛି। ଏହି ଘଟଣାରେ ଜଣେ ଅଭିଯୁକ୍ତ ଫେରାର ଥିବାବେଳେ ତାକୁ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା।
ରହିଛନ୍ତି ପ୍ରେସ୍ ମିଟ୍କୁ ସାକାର କରିବା ପାଇଁ। ମାର୍ଶାଘାଇ ଥାନା ଏରିଆରେ ଯେଉଁ ରାଜପଥରେ ଯେଉଁ ଚୋରି ଡକାୟତି ଯାହା ବି ହେଉଥିଲା, ଆମେ ତା ଉପରେ ନଜର ରଖିଥିଲୁ ଏବଂ ଚେଷ୍ଟା କରୁଥିଲୁ କେମିତି ତାକୁ ଧରିବୁ ଏବଂ କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କୁ ଆମେ ଶୀଘ୍ର ଗିରଫ କରି କୋର୍ଟ ଚାଲାଣ କରିବୁ। ତ ସେଇ ସଂକ୍ରାନ୍ତରେ ଆମେ ଇଏ କଲାବେଳକୁ ଯେଉଁଟା ହେଇଛି 20/9/2021ରେ ଗୁଞ୍ଜନ କୁମାର ସିଂ, ସେ ଜଣେ ଟ୍ରକ୍ ଡ୍ରାଇଭର, ତାଙ୍କର ଟ୍ରକ୍ ନମ୍ବର ହେଲା OD 05 AC 5153। ସେ ଗହମ ଆଣିକି ଆସିଥିଲେ ଆପଣ ଯେଉଁ ଅଛି ସେଣ୍ଟ୍ରାଲ ୱେୟାରହାଉସ୍ କର୍ପୋରେସନ୍ ମଶାଖଣିକୁ। 19/9/21 ରାତି 11:30 ସମୟରେ ଯେତେବେଳେ ସେ ସେଠି ଥିଲେ, 5 ଜଣ ଯୁବକ ଆସି ତାଙ୍କୁ ଆଟାକ୍ କରି ତାଙ୍କ ପାଖରୁ 2000 ଟଙ୍କା ଏବଂ ତାଙ୍କ ମୋବାଇଲ ଫୋନ୍କୁ ଛଡ଼ାଇ ନେଇଗଲେ। ୟା ଉପରେ ଯେଉଁ ହେଲା, ଏଥିରେ ଆମର ମାର୍ଶାଘାଇ ଥାନା କେସ୍ ନମ୍ବର 383, ତାରିଖ 20/9/2021, ଯେଉଁଟାକି 397, 506 IPCରେ ଆମେ ରେଜିଷ୍ଟ୍ରି କଲୁ। ସେହି କେସ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେଉଁ ଏ କେସ୍ରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେଥିରେ ଯେମିତି ମାନସ ରଞ୍ଜନ ବେହେରା, ବୁଟୁ ଓରଫ ପ୍ରଦୀପ କୁମାର ଦାସ, ସିଦ୍ଧୁ ଓରଫ ସିଦ୍ଧେଶ୍ୱର ସେଠୀ ଏବଂ ଆଉ ଜଣେ ନାବାଳକ ଯେଉଁଟାକି ବାଳ ଅପରାଧୀ ତାଙ୍କ ସହିତ ଅଛନ୍ତି ଏବଂ ଆଉ ଜଣେ ଅଛନ୍ତି ଜୀବନ ରେଡ୍ଡି ବୋଲି, ଯିଏକି ଫେରାର ଅଛନ୍ତି। ତ ଆମେ ଆଉ ମଧ୍ୟ ଜାଣିବାକୁ ପାଇଲୁ ଏମାନେ ଯେଉଁ, ହଁ, ଫେରାର ଅଛି ଜୀବନ ରେଡ୍ଡି।
ଜୀବନ ମଲ୍ଲିକ ଆଲିଆସ୍
ରେଡ୍ଡି। ତ ଏଥିରେ ଏମାନେ ଆହୁରି ମଧ୍ୟ ଆମର ଯେଉଁ କେସ୍ ରେଜିଷ୍ଟ୍ରି ହେଇଥିଲା ମାର୍ଶାଘାଇର ଅନ୍ୟ କେସ୍ ଯେଉଁଟା 350/21 ହେଲା କି 384/21, 385/21, 387/21, ଏ ସବୁଥିରେ ସେମାନେ ଇନଭଲ୍ଭ ଅଛନ୍ତି। ତ ଆମର ଦୁଇ ତିନିଟା ଟିମ୍ କରିଥିଲେ, IC Marshaghai ନିଜେ କାନୁନ ବାବୁ, ତାଙ୍କର ଲିଡରସିପ୍ରେ ଟିମ୍ ଯାଇ ବିଭିନ୍ନ ସ୍ଥାନରୁ ତାଙ୍କୁ ଗିରଫ କରାହେଇଥିଲା। ଆଉ ତାଙ୍କ ପାଖରୁ ଆମେ ବହୁତ ମାନେ ଗୋଟେ ବଜାଜ ପଲସର ମୋଟରସାଇକେଲ ବାହାର କରିଛୁ, ଗୋଟେ ହୋଣ୍ଡା ସାଇନ୍ ମୋଟରସାଇକେଲ ସିଜ୍ ହେଇଛି, ଆଉ କ୍ୟାସ୍ 4500 ଟଙ୍କା ସିଜ୍ ହେଇଛି, ତିନିଟା ମୋବାଇଲ ଫୋନ୍ ସିଜ୍ ହେଇଛି। ସେମାନେ ଯେଉଁ ବ୍ୟବହାର କରୁଥିଲେ କ୍ରାଇମ୍ରେ କଟର ହେଲା କି ବ୍ଲେଡ୍ ହେଲା, ଭୁଜାଲି, କଟୁରୀ, ଏଇଟା ମଧ୍ୟ ଆମେ ସିଜ୍ କରିଛୁ ତାଙ୍କ ପାଖରୁ। ଯେଉଁ ଗାଡ଼ିର ଡକୁମେଣ୍ଟସ୍ ଆମେ ସିଜ୍ ହେଇଛି, ଗୋଟେ ରେଫ୍ରିଜରେଟର, କିଛି ଗ୍ରୋସରୀ ଆଇଟମ୍ ମଧ୍ୟ ସେମାନେ ଚୋରି କରିଥିଲେ ଗୋଟେ କେସ୍ରେ, ସେଇଟା ମଧ୍ୟ ଆମେ ରିକଭରି ତାଙ୍କୁ କରିପାରିଛୁ। ଆଉ ଆମେ ଆଜି ତାଙ୍କୁ ଯେଉଁ ତିନି ଜଣ ଅଛନ୍ତି, ମାନସ ରଞ୍ଜନ ବେହେରା, ବୁଟୁ ପ୍ରଦୀପ ଦାସ ଆଉ ସିଧୁ ସିଦ୍ଧେଶ୍ୱର ସେଠୀ, ଆଉ ଯେଉଁ ରିସିଭର ଯିଏ ମିଥୁନ, ଯେଉଁ ଜିନିଷ ଗୁଡ଼ାକ କିଣିଥିଲା, ଗ୍ରୋସରୀ ଆର୍ଟିକାଲ, ଫ୍ରିଜ୍ କିଣିଥିଲା, ତାକୁ ମଧ୍ୟ ଆମେ ଧରିଛୁ, ରିସିଭରକୁ ଧରିଛୁ। ତ ଏମାନଙ୍କୁ ଆମେ ଆଜି କୋର୍ଟ ଚାଲାଣ କରିବୁ। ଆଉ ଯେଉଁ ଅଛି ବାଳ ଅପରାଧୀ ଅଛି, ତାକୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ ଆଗରେ ଆମେ ତାକୁ ପ୍ରଡ୍ୟୁସ୍ କରିବୁ।
ସେଠି ଗୋଟେ ଅଧିକା ମୋବାଇଲ ଥୁଆ ହେଇଛି।
ଫେରାର ଥିବା ଆସାମୀ?
ଆଜ୍ଞା?
ମୋବାଇଲ।
ଫେରାର ଥିବା ଆସାମୀ ଯିଏ ଅଛି ଜୀବନ ମଲ୍ଲିକ, ଯିଏ ଜୀବନ ମଲ୍ଲିକ, ତାକୁ ଆମେ ଚେଷ୍ଟା କରିଛୁ। ଏବେ ବି ଗୋଟେ ଟିମ୍ ଯାଇଛନ୍ତି ତାକୁ ଧରିବା ପାଇଁ। ଆମେ ବହୁତ ଆଶା କରୁଛୁ ବହୁତ ଶୀଘ୍ର ତାଙ୍କୁ ଧରିପାରିବୁ। ତ ଏଥିରେ ହେଲା ଦେଖିବେ ଆମର, ମୁଁ ଭାବୁଛି ଏଥିରେ ଆମର ଯେଉଁ ରାହାଜାନୀ ଗୁଡ଼ାକ ହେଉଥିଲା କି ରାଜପଥରେ ଯେଉଁଟା ହେଉଥିଲା, ଏଇ ଗ୍ରୁପ୍ ଯେତେବେଳେ ଧରା ପଡ଼ୁଛନ୍ତି ବୋଧେ କିଛି ଦିନ ପାଇଁ ବୋଧେ ଆମେ ବନ୍ଦ ହେଇପାରେ ବୋଲି ଆମେ ଆଶା କରୁଛୁ।